ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ଭଲରେ ଅଛି। ମୁଁ ଆଜି କରିଛି ଭେଣ୍ଡି ଗୋଟା ମସଲା। ଗୋଟା ମସଲା ମାନେ ଗୋଟା ଭିତରେ ଯେଉଁ ପୁର ଦେଇକି ଭେଣ୍ଡି ଗୋଟା ଭାଜିବା। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଆପଣ ଟ୍ରାଏ କରନ୍ତୁ, ନିଶ୍ଚିତ ଭଲ ହେବ। ଆଉ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଦେଖନ୍ତୁ କେତେ ସ୍ମୁଥ୍ ହେଇଛି, ପୁରା ନରମ। ଆପଣ ରୁଟିରେ ଖାଇପାରିବେ, ଭାତରେ ବି ଖାଇପାରିବେ। ପୁରା ମସଲାଟା ପୁରା ଟେଷ୍ଟ ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆଉ ନେବେ ଆପଣ କଷି ଭେଣ୍ଡି। ଦେଖନ୍ତୁ, ଟ୍ରାଏ କରନ୍ତୁ। ଫାଷ୍ଟ ଆମେ ନେଇଯିବା ଭେଣ୍ଡି। ଭେଣ୍ଡିକି ଆମେ ଭଲ ଭାବରେ ଧୋଇଦେବା। ଧୋଇକି ଗୋଟେ କପଡ଼ା ସାହାଯ୍ୟରେ ଭେଣ୍ଡିକି ପୋଛିଦେବା, ନହେଲେ ଭେଣ୍ଡିରେ ପାଣି ଲାଗିଥିଲେ ଭଲ ଲାଗିବ ନାହିଁ, ଚିପଚିପା ହେବ। ତେଣୁକରି ତା ଗୋଟେ ଗୋଟେ ଭେଣ୍ଡିକି ଆମେ ଭଲ ଭାବରେ ଏମିତି ମାନେ ଭଲ ଲାଗି ପୋଛିଦେବେ। ଆଉ ଭେଣ୍ଡି କଷି ବୋଲି ଆପଣ ତ କେମିତି ଜାଣିଥିବେ, ଅଗଟା ଯଦି ଭାଙ୍ଗିଯିବ ତାହେଲେ ଜାଣିବେ ଯେ ଭେଣ୍ଡି କଷି। ଯଦି ନଇଁଯିବ ଜାଣିବେ ବୁଢ଼ା ଭେଣ୍ଡି। ସବୁଯାକ ମୁଁ କଷି ଭେଣ୍ଡି ଆଣିଛି ଦେଖିକି। ଦେଖନ୍ତୁ, ତାପରେ ମସଲା କରିବା ପାଇଁ ନେଇଯିବା ପ୍ୟାନ୍। ପ୍ୟାନ୍ରେ ମୁଁ ଦେଇଦେଲି 3-4 ଚାମଚ ବେସନ। ବେସନକୁ ପୁରା ଲୋ ଫ୍ଲେମ୍ରେ ଭାଜିବା। ଯେମିତି ବେସନ ଭାଜିବେ କି ତାର ବେସନର କଞ୍ଚାପନ ପଳେଇବ, ପୁରା ବାସ୍ନା ଆସିବ, ଆପଣ ଜାଣିଦେବେ ଯେ ପରଫେକ୍ଟ ବେସନ ଭାଜି ହେଇଗଲାଣି ବୋଲି। ଦେଖନ୍ତୁ, ପୁରା ଲୋ ଫ୍ଲେମ୍ରେ ଭାଜିବା, ପୁରା ସିମ୍ରେ ଭାଜିବା। ବର୍ତ୍ତମାନ ହେଇଗଲାଣି। ଆମେ ବେସନକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ିଦେବା। ଦେଖନ୍ତୁ ତା କଲର୍, ଆପଣ ଜାଣିବେ ଏଇ ଟାଇପ୍ର ହେଇଗଲେ ବେସନ ହେଇଗଲାଣି ବୋଲି। ଦେଖନ୍ତୁ, ଭେଣ୍ଡି ଦେଖିକି ଆପଣ ସାମଗ୍ରୀ ଦେବେ। ତାପରେ ନେଇଗଲି ମୁଁ ଗରମ ମସଲା 1 ଚାମଚ, ଧନିଆ ପାଉଡ଼ର 1 ଚାମଚ, ପାନ ମଧୁରୀ ଗୁଣ୍ଡ, ଚାଟ୍ ମସଲା ଟିକେ ନେଇଛି। ଆପଣଙ୍କ ପାଖରେ ଯଦି ଆମଚୁର ଥିବ ଆମଚୁର ଦେବେ, ନହେଲେ ଚାଟ୍ ମସଲା ଦେବେ। ଜିରା ଲଙ୍କା ଗୁଣ୍ଡ, ଯେଉଁଟା ମେଥି ଜିରା ଲଙ୍କା ଗୁଣ୍ଡ, ସେଇ ଗୁଣ୍ଡଟା ଦେଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚି କଲର୍ ପାଇଁ, ଯେହେତୁ ଜିରା ଲଙ୍କା ଗୁଣ୍ଡ ଦିଆହେଇଛି। ତାପରେ ଏଇଟା ଖାଲି ପାନ ମଧୁରୀ। ପୁରା ଆଚାରୀ ବାସ୍ନା ହେବ, ବହୁତ ଭଲ ଲାଗିବ, ଆପଣ ଖାଇବେ। ତାପରେ ଦେଇଦେବା 1-2 ଚାମଚ ସୋରିଷ ତେଲ। ତାପରେ ଦେଇଦେଇଛି ସ୍ୱାଦ ଅନୁସାରେ ଲୁଣଟା। ମୁଁ କହିନି ଆପଣଙ୍କୁ, ଲୁଣଟା ପକେଇଛି, ମାନେ ଦେଖିକି ଆମେ ଲୁଣଟା ଦେବା। ତାପରେ ହାତରେ ଆମେ ଏମିତି ସବୁ ଗୋଳେଇକି ରଖିଦେବା। ଭଲ ଭାବରେ ଆମେ ହାତରେ ଏମିତି ଗୋଳେଇକି ମସଲା ତିଆରି କରିଦେବା, ଯେମିତି ଭେଣ୍ଡିରେ ଦେବା ପାଇଁ ପ୍ରସ୍ତୁତ ହେଇଯିବ। ହଳଦୀଟା ଦେବା ପାଇଁ ମନେ ନଥିଲା, ଦେଖନ୍ତୁ ହଳଦୀ ଟିକେ ଦେଇଦେବା, ନହେଲେ କଲର୍ ଆସିବ ନାହିଁ ଭଲ। ଭଲ ଭାବରେ ଏମିତି କରିବା। ଦେଖନ୍ତୁ, ଫାଷ୍ଟ ଏଇପଟ ଭେଣ୍ଡି ଏମିତି କାଟିଦେବା, ଆଗ ଏଇ ସାଇଡ଼୍ କାଟିଦେବା। ମୁଁ କର ସାଇଡ଼୍ଟା ରଖିଛି, କାରଣ ଭେଣ୍ଡି ମସଲା ପଶି ଛାଡ଼ିଯିବ, ତେଣୁ କରିକି ଦେଖନ୍ତୁ ଏମିତି କାଟିଦେବା। କାଟିଦେଇକି ତା ଦେହରେ ମସଲା ସବୁ ଦେଇଦେବା। ମୁଁ ସବୁ ମସଲା ଏମିତି ପୂରେଇ ଦେଇଦେଇଛି, ଆପଣଙ୍କୁ ଗୋଟାଏ ଦେଖେଇ ଦେଉଛି। ଆପଣ କିନ୍ତୁ କାଟିଲା ବେଳକୁ ଦେଖିବେ କେଉଁଟା ପୋକରା କାଳେ ଥିବ, ପୋକ ଥିବ, କ'ଣ ଥିବେ, ଆପଣ ଦେଖିବେ ଭଲ ଭାବରେ କାଟିକି ଏମିତି ଚିରିକି ସବୁ ଭେଣ୍ଡିକି ଦେଖିବେ, ତାପରେ ମସଲା ଏମିତି ଭରିବେ। ଦେଖନ୍ତୁ, ଏମିତି ମାରିଦେବେ, ଏମିତି ଦାବିଦେବେ।
ଆପଣ ଯଦି ଚାହିଁବେ, ଯେଉଁ ଯେଉଁ ମସଲା ସବୁ ଦେଇଛି ସେଇ ମସଲା ଦେବେ। ବେସନ ଯଦି ଆପଣଙ୍କ ପାଇଁ ନଥିବ ବି କିଛି ନାହିଁ, ଅସୁବିଧା ନାହିଁ, ଆପଣ ସେଥିରେ କରିପାରିବେ। ତାପରେ ମୁଁ ନେଇଗଲି ଗୋଟେ କରେଇ, ପ୍ୟାନ୍ରେ ଦେଇଦେଲି ସୋରିଷ ତେଲ। ସୋରିଷ ତେଲ ଯେମିତି ଗରମ ହେବ, ଧୂଆଁ ଅଂଶ ଆସିବ, ତାପରେ ଦେଇଦେଲି ଟିକେ ନାକୁ ଖାଲି ସୋରିଷ, ଗୋଟା ସୋରିଷ ଯେଉଁଟା ସେ ସୋରିଷ। ସୋରିଷ ଯେମିତି ଫୁଟିଗଲେ ଆମେ ସବୁ ଭେଣ୍ଡି ଯେଉଁଟା ମସଲା ଦେଇଥିଲୁ ସେ ଭେଣ୍ଡିଟା ପକାଇବା। ପୁରା କଷି ଭେଣ୍ଡି ଯଦି ଆପଣଙ୍କର ଥିବ, 5 10 ମିନିଟ୍ 8 ମିନିଟ୍ରେ ହେଇଯିବ। 5-8 ମିନିଟ୍ରେ ପୁରା ପରଫେକ୍ଟ ରେଡ଼ି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ବାସ୍ନା, ପୁରା ବଢ଼ିଆ କିନା ଆସିବ। ଆଚାର ଯେମିତି ବାସ୍ନା, ପୁରା ଆଚାରୀ ବାସ୍ନାଟା ଆସିବ। ତାପରେ ଟିକେ ଦେଇଦେଲି, ଟିକେ ଜଷ୍ଟ ଲୁଣ ଟିକେ, ଆଉ ମସଲା ବି ଲୁଣ ଦିଆଯାଇଛି। ତାପରେ କାଶ୍ମୀରୀ ଲାଲ ମିର୍ଚି, ଉପରଟାକା ଜଣାପଡ଼ିବ ନାହିଁ। ମୁଁ ହଳଦୀ ଦେଇନାହିଁ, ଯେହେତୁ ମସଲାଟା ତା ଦେହରେ ବାହାରିଲା ମାନେ ଜଣା ପଡ଼ିଯିବ। ନରମ ହେଇଗଲେ ଆପଣ ଜାଣିବେ ଭେଣ୍ଡିଟା ପରଫେକ୍ଟ ହେଇଗଲାଣି ବୋଲି। ଦେଖନ୍ତୁ, ଭେଣ୍ଡି ହେଇଗଲାଣି ପରଫେକ୍ଟ, ଭେଣ୍ଡି ମସଲା ରେଡ଼ି ହେଇଗଲାଣି।